ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା କରାଯିବ। ଅନ୍ୟାନ୍ୟ ନୀତି ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ବର୍ତ୍ତମାନ ପ୍ରଦ୍ୟୁମ୍ନ, ଯେମିତିକି ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ଚାଲିଛି କାର୍ତ୍ତିକ ମାସ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ନେଇ।
ଦେଖନ୍ତୁ ରାଧାଶ୍ୟାମ, କାର୍ତ୍ତିକ ମାସ ବିଶେଷ ନୀତି ରହିଛି ଏବଂ ସେ ସମୟରେ ଆପଣ ଜାଣିଥିବେ ଯେ ପୁରୀକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀ ମାନେ ଆସିଥାନ୍ତି। ତେଣୁ ପାଖାପାଖି 20ରୁ 30 ହଜାର ହବିଷ୍ୟାଳୀଙ୍କ ସମାଗମ ହେଇଥାଏ। ତେଣୁ କାର୍ତ୍ତିକ ମାସର ନୀତି ମଧ୍ୟ ସ୍ୱତନ୍ତ୍ର ନୀତି ରହିଥାଏ। ମହାପ୍ରଭୁଙ୍କର ଏକ ମାସ ଧରି ମହାପ୍ରଭୁଙ୍କ ରାଧା ଦାମୋଦର ତାଙ୍କ ବେଶ ମଧ୍ୟ କରାଯାଇଥାଏ ଏବଂ ପଞ୍ଚୁକ ଯୋଉ 5 ଦିନ, ଶେଷ 5 ଦିନ ଥାଏ, ସେ 5 ଦିନ ମଧ୍ୟ ସ୍ୱତନ୍ତ୍ର ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏବଂ କାର୍ତ୍ତିକ ମାସର ଦୃଷ୍ଟିରେ ରଖି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କେମିତି ହବ, ସେଥିପାଇଁ ଛତିଶା ନିଯୋଗ ବୈଠକ ଆଜି ଡକାଯାଇଥିଲା ଏବଂ ଛତିଶା ନିଯୋଗର ତାଙ୍କର ସଭାପତି, ସମ୍ପାଦକ ପ୍ରତିନିଧିମାନେ ଆଜି ସାମିଲ ହେଇଛନ୍ତି ଏବଂ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସେ ଅଧ୍ୟକ୍ଷତା କରୁଛନ୍ତି ବୈଠକରେ। ଜିଲ୍ଲାପାଳ ଯିଏକି ଉପମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି। କିଭଳି ଭାବରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସମସ୍ତ ନୀତି ଠିକ ସମୟରେ ସମାହିତ ହେବ। କାରଣ କାର୍ତ୍ତିକ ମାସରେ ଆପଣ ଜାଣିଥିବେ ଭୋର 4ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବେ ବାଳଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଯୋଉ ହବିଷ୍ୟାଳୀ ମାନେ ଆସିଥାନ୍ତି, ଠିକ ସମୟରେ ସେମାନେ କିଭଳି ଦର୍ଶନ କରିବେ ପାଇପାରିବେ ମହାପ୍ରଭୁଙ୍କର, ସବୁଦିନ କିଭଳି ବେଶ ଠିକରେ ହେଇପାରିବ ଏବଂ ସବୁଠାରୁ ବଡ କଥା ହେଲା ଅନେକ ସେ ସମୟରେ ନିର୍ଭର କରିଥାନ୍ତି ମହାପ୍ରସାଦ ଉପରେ। ତେଣୁ ମହାପ୍ରସାଦ ଠିକ ସମୟରେ କେମିତି ବାହାରିବ, ଏ ସମସ୍ତ ନୀତିକାନ୍ତି ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ମହାପ୍ରସାଦର ଦରକୁ ନେଇ ମଧ୍ୟ ଆଲୋଚନା ନିଶ୍ଚିତ ଭାବେ କରାଯିବ। କାରଣ ଆପଣ ଜାଣିଥିବେ ଯେ କାର୍ତ୍ତିକ ମାସରେ ଅସ୍ୱାଭାବିକ ଭାବେ ଦର ବୃଦ୍ଧି ମଧ୍ୟ ହେଇଥାଏ ମହାପ୍ରସାଦର। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜି ସେ ସମ୍ପର୍କରେ ଆଲୋଚନା କରାଯାଉଛି ସମସ୍ତ ନିଯୋଗ ସହିତ ଏବଂ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବ କରାଯିବ ତାପରେ ସମସ୍ତ ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ସେଭଳି ଭାବରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ହବିଷ୍ୟାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛନ୍ତି ଏବଂ ହବିଷ୍ୟାଳୀ ମାନେ ଆସିବେ ଏବଂ ହବିଷ୍ୟାଳୀ ସେଣ୍ଟରରେ ମଧ୍ୟ ଆସିକି ରହିବେ। ତେଣୁ ସେମାନଙ୍କୁ ମଧ୍ୟ ପ୍ରାୟ 3000 ହବିଷ୍ୟାଳୀଙ୍କୁ ମାଗଣାରେ ମହାପ୍ରସାଦ ମଧ୍ୟ ବଣ୍ଟନ କରାଯିବ। ସେ ରାଜ୍ୟ ସରକାର ଏଇ ଯୋଉ ଯୋଜନା ରହିଛି ଏବଂ ଅସ୍ଥାୟୀ ଭାବେ ଟେଣ୍ଟ ହାଉସ କରାଯାଇ ସେମାନଙ୍କୁ ମଧ୍ୟ ହବିଷ୍ୟାଳୀ ମାନଙ୍କୁ ରଖାଯିବ ଧରି ଏବଂ ସେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଯାଇ ପୂଜାର୍ଚ୍ଚନା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ।
ଚଳିତ ଥର ଯୋଉ ବିଶେଷ ବ୍ୟବସ୍ଥା କରାଯିବ, କାରଣ ଯେମିତିକି ଆପଣ କହୁଛନ୍ତି ଶ୍ରୀମନ୍ଦିର ଉଚ୍ଛେଦ ଚାରିପଟେ ଯେମିତି ଉଚ୍ଛେଦ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କେଉଁଠି ରହିବେ ତାଙ୍କ ପାଇଁ ମଧ୍ୟ ନା ଗତଥର ଭଳି କେଉଁଠି ସ୍ୱତନ୍ତ୍ର ସ୍ଥାନକୁ ବଛାଯିବ ପ୍ରଦ୍ୟୁମ୍ନ, ସେମାନଙ୍କ ରହିବା ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଗୋଟିଏ ମଲ୍ଟିପର୍ପଜ ବିଲ୍ଡିଂ ନିର୍ମାଣ କରିବା ପାଇଁ, କେବଳ ହବିଷ୍ୟାଳୀ ମାନେ ସେଠି ରହିବା ପାଇଁ। ସେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଅଧାରେ ରହିଛି ଏବଂ ସେ ସରିନାହିଁ। ତେଣୁ ଯେହେତୁ ସେଇ ଯୋଉ ବିଲ୍ଡିଂଟି ହବିଷ୍ୟାଳୀ ମାନେ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସରିନାହିଁ, ତେଣୁ ଅସ୍ଥାୟୀ ଭାବେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯିବ। ଯେମିତି ଗତଥର ଆମେ ଦେଖିଥିଲୁ ଯେ ଯୋଉ ରେଳବାଇ ବିଭାଗର ଯୋଉ ରହିଥିଲା ଘର ରହିଥିଲା, ସେଠି ରହିଥିଲେ ଅଧିକାଂଶ ଲୋକ। ଅଧିକାଂଶ ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା, ଯୋଉଥିରେ କି ଶହ ଶହ ସଂଖ୍ୟାରେ ସେମାନଙ୍କୁ ରଖିବାର ବନ୍ଦୋବସ୍ତ କରା, ଯେମିତି ପୁରୀ ପୌର କଲ୍ୟାଣ ମଣ୍ଡପ ହଉ କିମ୍ବା ନରେନ୍ଦ୍ର କୋଣ ନିକଟରେ ମଧ୍ୟ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇଥିଲା। ସେ ଅସ୍ଥାୟୀ ମଣ୍ଡପ ଚଳିତ ବର୍ଷ ମଧ୍ୟ ନିର୍ମାଣ କରାଯିବ। କାରଣ ବର୍ତ୍ତମାନ ମଧ୍ୟ ଯାହା ଆପଣ କହୁଥିଲେ ମଣ୍ଡପ ଚତୁଃପାର୍ଶ୍ୱ ମଧ୍ୟ ଖାଲି କରାଯାଇଛି, ତେଣୁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ରଖାଯିବ କିଭଳି ସେ ଉପରେ ମଧ୍ୟ ନିଶ୍ଚିତ ଭାବେ ପର୍ଯ୍ୟାଲୋଚନା କରାଯିବ ଏବଂ ଆଲୋଚନା ମଧ୍ୟ କରାଯିବ। କିଭଳି ଭାବରେ ସେମାନେ ମଧ୍ୟ ଠିକ ସମୟରେ ମହାପ୍ରଭୁଙ୍କର ଦର୍ଶନ ଏବଂ ଅନ୍ୟାନ୍ୟ ନୀତି ଏବଂ ସେମାନଙ୍କର ସୁଖ ସୁବିଧା ଯାହା ସ୍ୱଚ୍ଛନ୍ଦ ତାହା ସେଇ ସମୟରେ କରାଯିବାର ରହିଛି, ପ୍ରସ୍ତାବ ରହିଛି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମକୁ ସୂଚନା ଦେଉଥିଲେ। ସମସ୍ତ ନିଯୋଗ ସେବାୟତ ପ୍ରତିନିଧି ମଧ୍ୟ ଯେଉଁଠି ଉପସ୍ଥିତ ଅଛନ୍ତି, ଛତିଶା ନିଯୋଗ ବୈଠକ ମଧ୍ୟ ଚାଲିଛି। ଯେହେତୁ ଆଗାମୀ ଦିନରେ ବା କାର୍ତ୍ତିକ ନୀତି ପାଇଁ ଏ ସମ୍ପର୍କରେ ମଧ୍ୟ ଯେହେତୁ ଶ୍ରଦ୍ଧାଳୁ ହବିଷ୍ୟାଳୀଙ୍କ ଭିଡ଼ ଜମିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି।